କାଳିଆକୁ ଦେଖିବାକୁ କିଏ ବା ନ ଚାହେଁ, ସେ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ଯୋଉ ବୟସରେ ବି ଯୋଉ ସମୟରେ ବି ସୁଯୋଗ ମିଳେ ଭକ୍ତ ଧାଇଁ ଆସେ। ଏ ଯେମିତି ବଡ଼ଦାଣ୍ଡରେ ଚାଲୁଥିବା ସମୟରେ ଆମେ ଦେଖିଲୁ ଜଣେ ମଉସା ମାଉସୀଙ୍କୁ, ମାଉସୀ ମଉସାଙ୍କୁ ହାତ ଧରିଛନ୍ତି ଆଉ ଚାଲିଛନ୍ତି, ଆଉ ସାଥିରେ ତାଙ୍କ ବୋହୂ ବି ଅଛନ୍ତି। ଜାଣିବାକୁ ପାଇଲୁ ତାଙ୍କ ବୋହୂ ଶାଶୁ ଶ୍ୱଶୁରକୁ ସାଥିରେ ଧରି ଆସିଛନ୍ତି, କାରଣ ସେ ହେଉଛନ୍ତି ପୁରୀର ଝିଅ। ଆଉ ନିଜ ଘର ପାଖରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଶାଶୁ ଶ୍ୱଶୁରଙ୍କୁ ଧରିକି ଆସିଛନ୍ତି। କିନ୍ତୁ ଯୋଉ ଦୃଶ୍ୟ ଆମେ ଦେଖିଲୁ କି ସ୍ୱାମୀ ସ୍ତ୍ରୀ ଚାଲିଛନ୍ତି ଆଉ ସ୍ତ୍ରୀ ତାଙ୍କର ହାତ ଧରିଥିଲେ, ଭାରି ଖୁସି ଥିଲେ କି ପ୍ରଭୁଙ୍କୁ ଦର୍ଶନ ମିଳିଛି। ତାଙ୍କ ସହିତ କଥା ହେବା, ତାଙ୍କ ହୃଦୟର ତାଙ୍କ ମନର କଥା ଜାଣିବା, କାରଣ ଭାରି ଖୁସି ଜଣା ପଡୁଛନ୍ତି ଯେତେବେଳେ ସିଏ ଠାକୁରଙ୍କ ଦର୍ଶନ କଲେ। ମୋ ସହ ଦର୍ଶନ ହେଲା?
ହଁ।
କଣ କହିଲେ ଠାକୁରଙ୍କ ମନର କଥା?
ମନ କଥା କହିବି, ଦୁଃଖ କଥା କଣ କହିବି? ସେ ସୁଖ ନୁହଁ କି ଦୁଃଖ ନୁହଁ, ସେ ତ ଭଗବାନ, ତ ସିଏ ଭଗବାନ, ପ୍ରକୃତ ଭଗବାନ। ଯଦି କେହି ନଥାନ୍ତି, ଇଏ ପ୍ରକୃତ ସେଇ ଭଗବାନ।
ଭଗବାନ। ଆଚ୍ଛା, ଆପଣ ଆମେ ଦେଖିଲୁ କି ମଉସାଙ୍କ ହାତ ଧରିକି ଆପଣ ଚାଲିଛନ୍ତି ବଡ଼ଦାଣ୍ଡରେ, ହାତ ଛାଡି ନାହାନ୍ତି।
ଗୋଟେ ଗୀତ କହୁଛି। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା, ମହାପ୍ରଭୁ ନୀଳତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ଶୁଣନ୍ତି, ମନର କଥା ଶୁଣନ୍ତି? ଆପଣ କହିଲାକୁ କାନ୍ଦି ପକଉଛନ୍ତି, କାହିଁକି ଲୁହ କାହିଁକି?
ଭଗବାନଙ୍କ ଉପରେ ପ୍ରାର୍ଥନା ଅଛି, ଯୋଉଦିନ ବୁଝି ଆଉ ଥରେ ଆସିକି ଏମିତି କହିବି। ଭଗବାନ ଦୁଃଖ ଅଛି, ଆହୁରି ବହୁତ ଦୁଃଖ।
ଜୀବନଟା ଭାରି କଷ୍ଟମୟ ନା?
ନାଇଁ, କଷ୍ଟ ନୁହେଁ, ଭଲରେ ଚଳୁଛି ଯେ।
କିନ୍ତୁ କାଳିଆକୁ ଦେଖିଲେ ଲାଗେ ସବୁ କଷ୍ଟ ତାକୁ ଜଣେଇ ଦିଏ, ଜଣେଇଲେ ସବୁ କଷ୍ଟ।
ସେଇଥିପାଇଁ କି କହିବା କଥା। ଆଉ ଦେଖ ଜଗନ୍ନାଥ କଣ କରୁଛନ୍ତି, ଜଗତର ନାଥ ତ ସିଏ, ସମସ୍ତଙ୍କ କଥା ତାଙ୍କୁ ଜଣା।
ସେ ସବୁ ଜାଣା।
ଆମେ କଣ କିଏ? ଦର୍ଶନ ଜଣେ ଯୋଉ ପୋଲିସ ଜଣେ ତାଙ୍କୁ ଟେକିକି ଦେଖେଇଦେଲା, ମତେ ଟେକିକି ଦେଖେଇ।
ଆଚ୍ଛା, ଆଉ ସାଥିରେ ବୋହୂ ନେଇକି ଆସିଛନ୍ତି ବୁଲିବା ପାଇଁ?
ପୁଅ, ବୋହୂ, ନାତି।
ବୋହୂ, ନାତି। ମନକୁ ଆସିଲା କି ବୟସ ବହୁତ ହେଇଗଲାଣି, ଶାଶୁ ଶ୍ୱଶୁରଙ୍କୁ ଟିକେ ଦର୍ଶନ ଟିକେ କରେଇଦବା?
ତାଙ୍କର ଇଚ୍ଛା ଶକ୍ତି ଥିଲା ବୋଲି ସେ ଆଜି ଏଇଠି ଆସିକି ପହଞ୍ଚି ପାଇଲେ। ଆଉ ସେ ତେଣୁ ଆସିକିରି ପୋଲିସ ମାନେ ବି ବହୁତ ହେଲ୍ପ କଲେ, ତା ଦ୍ୱାରା କି ସେମାନେ ଦେଖିପାରିଲେ। ଆଉ ଏତେ ଗହଳିରେ ପେଲା ପେଲିରେ ବି ସେ ଦର୍ଶନ କରିକି ସୁରୁଖୁରୁରେ ଯାଇପାରୁଛନ୍ତି।
କାଳିଆକୁ କେମିତି ଆପଣ ଡାକିଲେ, କଣ କହିକି ଡାକିଲେ କାଳିଆକୁ?
ନାଇଁ, ସେମିତି କାହିଁ କିଛି ନାହିଁ। ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଲି, ଟେକିଦେବି।
ଶେଷ ଦର୍ଶନ। ଆଉ ଏତେ ଗହଳିରେ, ସବୁବେଳେ ଗହଳି, ମୁଁ କହିବି ସବୁବେଳେ କେତେବେଳେ ଫାଙ୍କା ଥାନ୍ତା, ଭଲରେ ଯାଇକି ଦର୍ଶନ କରିଦିଅନ୍ତି, ସେମିତି ହେଇପାରୁନି କେତେବେଳେ। ଏବେ ବି ମୁଁ ନାହିଁ କରିଥିଲି, ମୁଁ କହିଲି ଯିବା ମାଘ ମାସରେ ଯିବା, ଏବେ ଯିବାନି। ସେ କହିଲେ ନାଇଁ ଆସ, ଆସିଛ ତ ଆସ।
ଠାକୁର ଡାକି ଆଣିଲେ।
ଏବେ ସତ ଡୋରି ଲାଗିଲା ଏମିତି, ମୁଁ ଆଶ୍ଚର୍ଯ୍ୟ, ଆମେ ଆଶା କରିନଥିଲୁ ଏମିତି ଡୋରି ଲାଗିବ ଆସିବି ବୋଲିକି, ପୁରୀ ଆସିକି ଦର୍ଶନ କରିବି ବୋଲିକିରି। ଏ ଭଗବାନ କଲେ।
ଆଉ କାଳିଆକୁ ଦେଖିକି କଣ କହିଲେ?
କଣ କହିବା, ଆଉ ଦୁଃଖ ତ ସବୁ, ଆଉ କଣ।
ଇଏ ଭକ୍ତର ହୃଦୟର କଥା, ଭକ୍ତର ଭାବର କଥା। ଆଖିରେ ଲୁହ ଆପେ ଆପେ ଚାଲି ଆସୁଛି, ଆଖି ଜକେଇ ଯାଉଛି, ଲୁହ ବୋଲ ମାନୁନାହିଁ, କାରଣ ଇଏ କେତେବେଳେ ଖୁସିର ଲୁହ ତ କେତେବେଳେ ଭକ୍ତିର ଲୁହ, କେତେବେଳେ ଭାବର ଲୁହ।
ହଁ, ସେଇ କଥା, ଠିକ କଥା। ଆପଣ ଯାହା କହୁଛନ୍ତି ସେୟା ବି ହେଉଛି।
ପିଲାମାନେ ଝିଅ ଜ୍ୱାଇଁ ସବୁ ଆସିଲେ ହେରି, ଝିଅ ଜ୍ୱାଇଁ, ନାତି ନାତିଣୀ ବୋହୂ ସବୁ ଆସିକି ଦର୍ଶନ କରିଗଲେ ଭୁବନେଶ୍ୱରରୁ। ସେ କହିଲେ ବୋଉ ଆମେ ଦର୍ଶନ କଲୁ ସବୁ, ଓ ମତେ ଟିକେ ନେଲନି ନା? ବାବା ତ ଯିବେ ବୋଲି କହୁଛନ୍ତି, ଆଉ ବାବା ନନା ଭାଉଜ ନେଇକି ଯିବେ ତମକୁ। ଆଉ ସତ ସତ ହେଇଗଲା।
ଡୋରି ଯେବେ ଲାଗିଛି ଆସିଲେ।
ସେଇଆ ହେଲା କଥା, ଡୋରି ଲାଗିଛି।
ଡୋରି ନ ଲାଗିଲେ ଏଠି ଆସିବେନି।
ଆସିବେନି କେବେ ନୁହଁ।
ମଉସା, ଏତେ ବୟସ ଆପଣଙ୍କୁ ହେଲାଣି, ଏବେ କଣ ବାଡି ଧରି ଚାଲୁଛନ୍ତି, କିଛି କଷ୍ଟ ହଉଛି ଏବେ?
ନାଇଁ, ଏମିତି ଆଣ୍ଠୁ କାଲି କିଛି ନଥିବ।
ଆଣ୍ଠୁ ବଥା ହଉଛି। ଆଉ କାଳିଆକୁ ଦେଖିଲା ବେଳକୁ ସେତେବେଳେ ସେ କଷ୍ଟ ଲାଗୁଥିଲା?
ନାଇଁ, ସେତେ ଗଲା ସେତେବେଳେ।
ଆପଣ ମାଉସୀ କେତେ ଭଲ ପାଆନ୍ତି? ମାଉସୀ, ଆପଣ କେତେ ଭଲ ପାଆନ୍ତି ମଉସା?
ଗୋଟେ ଗାଁରେ ପୁଅ ଝିଅ।
ଆଚ୍ଛା।
ମାନେ ବାହାଘର ହେଇଛି।
ଆଚ୍ଛା, ପ୍ରେମ ବିବାହ ହେଇଥିଲା?
ଚାରିଥର, ଚାରିଘର ଛଡା।
ପ୍ରେମ ବିବାହ?
ନାଇଁ, କିନ୍ତୁ ବାହାଘର ହେଇଛି ଚାରିଥର।
ଆଚ୍ଛା, ବାହାଘର?
ବାହାଘର ଚାରି ଘର ଛଡ଼ା ହେଇଛି ପରା।
ଆଚ୍ଛା, ପାଖ ପାଖ ଘର। ତ ଏଇ ବୟସରେ ବି ଆମେ ଦେଖୁଛୁ କି ହାତ ଆପଣ ଛାଡି ନାହାନ୍ତି। କଣ କହିବା ପାଇଁ ଚାହିଁବେ ସମସ୍ତେ କି ବୟସ ଅଧିକା ହେଲେ ବି ସାଥୀ ଜୀବନ ସାଥୀ?
ସେଇଆ ହେଲା କଥା, ସବୁବେଳେ ସବୁବେଳେ ସେଇଆ ହଉଛି।
କେବେ କଳି କଜିଆ ଲାଗି
ଆଚ୍ଛା, କଳି କଜିଆ କେବେ ନାହିଁ?
ନା।
କିନ୍ତୁ ଏଇଠି ତ ଜଗନ୍ନାଥ ଲକ୍ଷ୍ମୀଙ୍କ ଭିତରେ ବି କଳି ଲାଗୁଛି।
ହଁ, ତାପରେ ଆମ ଭିତରେ କଳି।
ଆଜ୍ଞା,
ଠାକୁର ସିଏ, ତାଙ୍କର କଣ ଲୀଳା ଚାଲିଛି, ଆମେ କିଏ?
ସେ ସବୁ ଲୀଳା ନାଇଁ?
ହଁ, ତାଙ୍କରି ଲୀଳା ସବୁ। ଆଉ
କିନ୍ତୁ ଆପଣଙ୍କ ଭିତରେ କେବେ କଳି ଲାଗିନି?
ନା।
ଆଚ୍ଛା।
ମୁଁ ଟିଚର।
ହଁ।
ହେଲେ ମଧ୍ୟ କଳି ନାହିଁ।
ଆଚ୍ଛା।
କିଛି
ଝିଅ।
ଆଚ୍ଛା।
ତିନି ଜଣଙ୍କର ତିନୋଟି ପୁଅ, ଦି ନାତି ଚାକିରି କଲେଣି, ଏଇଠି ପଢୁଛି। ଏବେ ଯାଇକି କୋଉଠା ଗୋଆରେ ଯାଇକିରି ଗୋଲ୍ଡ ମେଡାଲ ଆଣିକି ଆସିଛି।
ତ ଏବେ ଠାକୁରଙ୍କୁ କଣ କହିଲେ ଆପଣ?
କଣ ଠାକୁରଙ୍କୁ ସବୁ ଦୁଃଖ ଜଣେଇବା କଥା। ଆଉ
ଆପଣ ବି ଜଣେଇଲେ ଦୁଃଖ?
ହଁ, ଦୁଃଖ ସୁଖ।
ଆମେ କିଏ, ସେ ତାଙ୍କୁ ସବୁ ଜଣା ନା, ଆମ କଥା କଣ ସେ ଜାଣିନାହାନ୍ତି? ଆଉ କଣ ଜଣେଇବା?
କାଳିଆକୁ ସବୁ ଜଣା। ଭକ୍ତ ଆସିଛି, ନିଜ ମନର କଥା କହିବ, ଦୁଃଖର କଥା ଜଣେଇବ, କିନ୍ତୁ କାଳିଆ ସବୁ ଜାଣିଛି। ସେଥିପାଇଁ ତ କାଳିଆ ଡାକି ଆଣିଛି ଏଇ ଦମ୍ପତିକୁ। ବୟସ ଅଧିକ ହେଲାଣି କିନ୍ତୁ ହାତ ଛାଡ଼ି ନାହାନ୍ତି। ଆମେ ବଡ଼ଦାଣ୍ଡରେ ଚାଲୁଥିବା ସମୟରେ ଉଭୟ ଉଭୟଙ୍କ ହାତ ଧରିକି ଚାଲିଛନ୍ତି, ଜଗାର ଦର୍ଶନ କରୁଛନ୍ତି। ଏଇଆ ତ ପ୍ରେମ, ଏଇଆ ତ ଭକ୍ତି। ଯୋଉ ପ୍ରେମ ଭକ୍ତି ଆଜି ତାଙ୍କ ଭିତରେ, ଉଭୟଙ୍କ ଭିତରେ ରହିଛି, ସେଇ ପ୍ରେମ ଭକ୍ତି ହିଁ ତାଙ୍କୁ ଟାଣି ଆଣିଛି ଜଗାଙ୍କ ପାଖକୁ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ କରିବା ପାଇଁ। ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ଏକ ମିଳନର କାହାଣୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।